କଳିଙ୍ଗ ଷ୍ଟାଡିୟମରେ ପୁଣି ଏକ ଅନ୍ତର୍ଜାତୀୟ ଟୁର୍ନାମେଣ୍ଟ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଚତୁର୍ରାଷ୍ଟ୍ରୀୟ ମହିଳା ହିରୋ ଗୋଲ୍ଡ କପ୍ ଫୁଟବଲ ଟୁର୍ନାମେଣ୍ଟ। ଆୟୋଜକ ଭାରତ ସମେତ ଏଥିରେ ନେପାଳ, ଇରାନ ଏବଂ ମିଆଁମାରର ଟିମ୍ ଭାଗ ନେଉଛନ୍ତି। ଫେବୃଆରୀ 15 ଯାଏଁ ଚାଲିବ ଏହି ଟୁର୍ନାମେଣ୍ଟ। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଲିଗ୍ ମ୍ୟାଚ୍ର ଶ୍ରେଷ୍ଠ ଦୁଇ ଦଳ ଫାଇନାଲ ଖେଳିବେ। ପ୍ରଥମ ମ୍ୟାଚ୍ରେ ଇରାନକୁ ଭେଟିବ ଭାରତ। ଏପ୍ରିଲରେ ହେବାକୁ ଥିବା ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ଦ୍ୱିତୀୟ ରାଉଣ୍ଡ ପୂର୍ବରୁ ଏହି ମ୍ୟାଚ୍ ଭାରତୀୟ ଦଳ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଆଗକୁ ସୁପର କପ୍ର ଦ୍ୱିତୀୟ ସଂସ୍କରଣ ମଧ୍ୟ ଓଡ଼ିଶାରେ କରିବାକୁ ଯୋଜନା ଥିବା କହିଛନ୍ତି କ୍ରୀଡ଼ା ସଚିବ। ବାରବାଟୀର ଫ୍ଲଡ୍ ଲାଇଟ୍ରେ ଆୟୋଜିତ ହୋଇଥିଲା ଏକ ନିଆରା କ୍ରିକେଟ ମ୍ୟାଚ୍। ସବୁବେଳେ ନ୍ୟାୟିକ ବିଧି ବ୍ୟବସ୍ଥା ଭିତରେ ବୁଡ଼ି ରହୁଥିବା ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ବିଚାରପତିଗଣ ପଡ଼ିଆକୁ ଓହ୍ଲାଇଥିଲେ ବ୍ୟାଟ୍ ଏବଂ ବଲ୍ ଧରି, ଯେଉଁଥିରେ ସାମିଲ ହୋଇଥିଲେ ଆଇନଜୀବୀମାନେ ମଧ୍ୟ। ସେମାନଙ୍କ ସହିତ ଲଢ଼ିଥିଲେ କୋର୍ଟରେ ସବୁବେଳେ ଯୁକ୍ତି ଉପସ୍ଥାପନ କରୁଥିବା ବରିଷ୍ଠ ଏବଂ ଯୁବ ଆଇନଜୀବୀ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ କ୍ରିକେଟର ରୂପ, ରଙ୍ଗୀନ ପୋଷାକ ସହ ବୋଲିଂ ଅଭ୍ୟାସ। ଅନ୍ୟ ବିଚାରପତି ଏବଂ ସାଥୀ ଖେଳାଳିଙ୍କ ସହ ମ୍ୟାଚ୍ ରଣନୀତି ଉପରେ କରୁଛନ୍ତି ଆଲୋଚନା। ଶୁକ୍ରବାର ଫ୍ଲଡଲାଇଟ୍ରେ ବାରବାଟୀ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଏହାପରେ ଆରମ୍ଭ ହୋଇଥିଲା ବିଚାରପତି ଏକାଦଶ ଓ ଆଡଭୋକେଟ୍ ଏକାଦଶ ମଧ୍ୟରେ ଟି20 ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି ବିଚାରପତି ଏକାଦଶ 20 ଓଭରରେ 5 ୱିକେଟ୍ ହରାଇ 133 ରନ୍ କରିଥିଲେ। ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ ବ୍ୟାଟିଂ ଓପନ କରି 26 ରନ୍ କରିଥିବା ବେଳେ ବିଚାରପତି ଜଷ୍ଟିସ୍ ସଙ୍ଗମ ସାହୁ ହାସଲ କରିଥିଲେ ଅର୍ଦ୍ଧଶତକ।
The purpose of this match is between the bar and the bench. They are part of the same family. And it's a meeting, bar and the judge, they play together. Even in Supreme Court, even every High Court. There is a one year, one day, bar and bench, they play together and they enjoy the evening. I think it is a good feeling to play in an international stadium. Good feeling.
ତେବେ ବିଚାରପତି ଏକାଦଶ ଦେଇଥିବା ବିଜୟ ଲକ୍ଷ୍ୟକୁ 6 ୱିକେଟ୍ ହରାଇ ହାସଲ କରିନେଇଥିଲା ଆଡଭୋକେଟ୍ ଏକାଦଶ। ଏହି ମ୍ୟାଚ୍କୁ ବେଶ୍ ଉପଭୋଗ କରୁଥିଲେ ସମସ୍ତେ।
ପଡ଼ିଆ ଭିତରେ ଆମେମାନେ ସବୁ ଭାରି ଭଲ ଭାବରେ ବୁଲାବୁଲି କରୁଛୁ। ଆଉ ଆମର ବହୁତ ବି ଭଲ ଏଫିସିଏଣ୍ଟ ପ୍ଲେୟାର୍ସ ଅଛନ୍ତି। ଆଉ ଯେଉଁମାନେ ବୋଲିଂ କରିଛନ୍ତି ଦେଖିଲେ, ଯେଉଁମାନେ ଗୋଟେ ଓଭରରେ ଜଣେ ଦୁଇଟା ୱିକେଟ୍ ନେଇଛି। ତେଣୁ ଯଦିଓ ପେସାଦାର ଖେଳାଳି ନୁହଁ, ତଥାପି ଆମେ ଆନନ୍ଦର ସହିତ ଏସବୁ କଥା ଏନ୍ଜୟ କରୁଛୁ।
ଏ ଗୋଟେ ବ୍ୟତିକ୍ରମ ଅଛି, ଯେଉଁଥିରେ ମଧ୍ୟ ଉଭୟ ଉଭୟଙ୍କ ସହିତ ପାରସ୍ପରିକ ଭାବରେ ଗୋଟେ ରିଲେସନ୍ ଡେଭଲପ୍ କରେ। ତ ଏ ରିଲେସନ୍ ଭିତରେ ଗୋଟେ ସ୍ପୋର୍ଟିଂ ସ୍ପିରିଟ୍ ନେଇ ଆମେ ଖେଳୁ, ଯେମିତି କୋର୍ଟରେ ଯେମିତି ଲଢ଼ୁଆ ମନୋବୃତ୍ତି ନେଇ ଲଢ଼ୁଛୁ, ଏଠି କିନ୍ତୁ ସେ ବାଟ ନାହିଁ। ରିକ୍ରିଏସନ୍ ମଧ୍ୟ ସେଇଭଳିଆ ସମ୍ମାନ ଦେଇ ପରସ୍ପରକୁ। ତ ଏଇ ଗୋଟେ ରିକ୍ରିଏସନ୍ ପାଇଁ ପ୍ରତ୍ୟେକ ବର୍ଷର ବ୍ୟବସ୍ଥା ଅଛି ଏବଂ ଆମେ ବହୁତ ଏନ୍ଜୟ କରୁଛୁ।
ତେବେ ମ୍ୟାଚ୍ର ପ୍ରମୁଖ ଆକର୍ଷଣ ଥିଲେ ଅମ୍ପାୟାରିଂ କରୁଥିବା ଆଡଭୋକେଟ୍ ମହାଶୟ। ତାଙ୍କ ଆକ୍ସନ ଭରା ଅମ୍ପାୟାରିଂ ଦେଖି ଉପସ୍ଥିତ ଦର୍ଶକଙ୍କୁ ହସର ଖୋରାକ ଯୋଗାଇଥିଲା। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ଧୁମଧାମରେ ଚାଲିଛି ଭଦ୍ରକର ରଟନ୍ତି କାଳୀ ପୂଜା। ପ୍ରତିଦିନ ସନ୍ଧ୍ୟାରେ ଏଠି ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ମାଙ୍କ ଦର୍ଶନ ପାଇଁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଭଦ୍ରକ ଆରଡ଼ି ରାସ୍ତାର ଅସୁରାଳି ବଜାରରେ ବେଶ୍ ଜୋରସୋରରେ ଚାଲିଛି ଏହି କାଳୀ ପୂଜା। ପୂଜା 5 ତାରିଖରୁ ଆରମ୍ଭ ହୋଇଛି। 8 ଦିନ ଧରି ଏଠି ଚାଲିବ ପୂଜା। ପ୍ରତ୍ୟେକ ଦିନ ବଗଳାମୁଖୀ ଆବିର୍ଭାବ, ଚଣ୍ଡୀ ଆଳତୀ ସମେତ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏଠିକାର ସବୁଠାରୁ ଆକର୍ଷଣ ହେଉଛି ମାଙ୍କର ସନ୍ଧ୍ୟା ଆଳତୀ। ପୂଜା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମେଳା ବୁଲିବାକୁ ବି ଲୋକଙ୍କର ଗହଳି ଲାଗୁଛି। ମୀନା ବଜାର, ଯାତ୍ରା, ରାମଦୋଳିର ମଜା ଉଠାଉଛନ୍ତି ସମସ୍ତେ।
ମେଳାକୁ ଆମେ ବୁଲିବାକୁ ଆସିଛୁ। ଏଥିର ବିଭିନ୍ନ ଆନୁଷ୍ଠାନିକ ପର୍ବ ଅଛି। ଅସୁରାଲେଗଡ଼ାର ନିଆରା ପର୍ବ ମା ରଟନୀକାଳୀଙ୍କ ପୂଜା ତରଫରୁ ଆମେ ଆସିଛୁ। ଏଥିର ଆମେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ, ଆବାଳଜନ ବୃଦ୍ଧ ପର୍ଯ୍ୟନ୍ତ ଆମେ କିଛିଟା ଏନ୍ଜୟ କରୁଛୁ, ଆକର୍ଷଣୀୟ ଜିନିଷ ଦେଖୁଛୁ।
ମାଆଙ୍କର ଆଶୀର୍ବାଦରୁ ଆଜି 6 ବର୍ଷ ଧରି କଳସ ପୂଜା ଆରମ୍ଭ କରି ଆସିଛି। ବହୁତ ସୁନ୍ଦର ଭାବରେ, କିଛି ଜାଣିନଥିଲି ମୁଁ, ଅଜ୍ଞାନ ମୂଢ଼ ନାର କି ଜାଣିନଥିଲି, ମା ଡାକି ଆଣିଲେ। ଯେଉଁଭଳି ଚାଲିଛି ଏଭଳି ଦେଖିକି ମୋର ଏତେ ଆନନ୍ଦ ବିଭରିତ ହେଇଯାଇଛି, ମୁଁ ଆନନ୍ଦର ବିଭରିତ।
ଦୀର୍ଘ 73 ବର୍ଷ ଆରମ୍ଭ ହେଲାଣି। ଆମର ଅସୁରାଳି ବଜାର ବଣିକ ସଂଘ ହେବା ଠାରୁ ଏଇଟା ହେଉଛି ଷଷ୍ଠତମ। ଆଉ ଏଇ ମେଳାରେ ବିଭିନ୍ନ ପ୍ରାନ୍ତର ଲୋକମାନେ ଆସିଛନ୍ତି।